କୁକୁଡ଼ା ଦୋକାନରେ ପଶିଲା 12 ଫୁଟିଆ ଅହିରାଜ, ଉଦ୍ଧାର କଲା ବନ ବିଭାଗ। କପ୍ତିପଦା ବନାଞ୍ଚଳ ପଦ୍ମପୋଖରୀ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଦୋକାନ ଭିତରେ ପଶିଥିଲା ଏହି ବିଶାଳ ଅହିରାଜ ସାପ। ଏହା ଦେଖିବା ପରେ ଭୟଭୀତ ହୋଇ କପ୍ତିପଦା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ସହିତ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ସୁରକ୍ଷିତ ଭାବରେ ଶିମିଳିପାଳରେ ଛାଡ଼ି ଦେଇଛନ୍ତି। ଉଦ୍ଧାର ଅହିରାଜ ସାପର ଲମ୍ବ 12 ଫୁଟରୁ ଅଧିକ ହୋଇଥିବା ବେଳେ ନିକଟସ୍ଥ ଜଙ୍ଗଲରୁ ସାପଟି ଆସିଥିବା କଥା କୁହାଯାଉଛି। ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଅଭିଜିତ, ପ୍ରକୃତରେ କେଉଁ ସମୟରେ ଦେଖିବାକୁ ମିଳିଥିଲା ଏ ସାପଟି ଏବଂ ସାପ ପଶିଥିଲା, ଲୋକେ ତ ଭୟଭୀତ ହୋଇଥିଲେ, ବନ ବିଭାଗ କେତେ ଶୀଘ୍ର ଆସିକି ପହଞ୍ଚିଥିଲା?
ନିଶ୍ଚିତ ଭାବେ ଦୁର୍ଗା, ଦେଖନ୍ତୁ, ଯୋଉ ସାପଟି ଯୋଉ ରହିଛି ଅହିରାଜ, ଯାହାକୁ ଯୋଉ କହନ୍ତି ସାପ ମାନଙ୍କର ଯିଏ ରାଜା, ସିଏ ଯଦି ଦେଖିବା ପଦ୍ମପୋଖରୀ କପ୍ତିପଦା ବନାଞ୍ଚଳ ଅଞ୍ଚଳ ଅଧୀନରେ ପଦ୍ମପୋଖରୀ ଯୋଉ ଗୋଟେ ଛୋଟ ମାର୍କେଟଟା ଅଛି ଏବଂ ସେଇ ମାର୍କେଟର ଗୋଟେ କୁକୁଡ଼ା ଦୋକାନ ଅଛି। ସେ କୁକୁଡ଼ା ଦୋକାନ ଭିତରେ ଆସି ପ୍ରଥମେ ପଶି ଯାଇଥିଲା ଏବଂ ତା ଘର ପାଖରେ ଯୋଉ ଘର ମାନଙ୍କର ଅଛନ୍ତି ଏବଂ ଦୋକାନ ଯୋଉ ସବୁ ଅଛି, ସେ ଦୋକାନ ସବୁ ଦେଖିବା ପାଇଁ ପାଇଥିଲେ ଏବଂ ଦେଖି ରାତି ପାଖାପାଖି ବିଳମ୍ବିତ ରାତିରେ ସେ ସୂଚନା ଦେଇଥିଲେ କପ୍ତିପଦା ବନ ବିଭାଗକୁ ଏବଂ ବନ ବିଭାଗ ସ୍ନେକ୍ ହେଲ୍ପଲାଇନ ର ସଦସ୍ୟଙ୍କୁ ନେଇ ତତ୍କ୍ଷଣାତ୍ ସେ ଯାଇଥିଲେ, ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେ ଘଟଣାସ୍ଥଳରେ ଯାଇକି ଦେଖିଲା ପରେ ସେ ପାଖାପାଖି ସାପଟିର ଲମ୍ବ ହବ 12 ଫୁଟରୁ ଉର୍ଦ୍ଧ୍ୱ ହବ ସାପଟିର ଲମ୍ବ ଏବଂ ସେ ସାପଟି ସେ ଯୋଉ କୁକୁଡ଼ା ଘରଟି ଯୋଉ ଥିଲା, ସେ କୁକୁଡ଼ା ଘରର ଉପର ଭାଗକୁ ସେ ଚଢି ଯାଇଥିଲା ଏବଂ ଉପର ଭାଗକୁ ଚଢି ଯାଇ ସେଠି ରହିଥିଲା ଏବଂ ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ସମୟର ପରିଶ୍ରମ ପରେ ସେ ସାପଟିକୁ ଏକ ପଡିଆକୁ ନେଇଥିଲେ ଏବଂ ପଡିଆ ପାଖରେ ସେଠି ତାକୁ ସାପଟିକୁ କାବୁ କରିଥିଲେ ଏବଂ ତାକୁ ସୁରକ୍ଷିତ ଭାବରେ
ଅଭିଜିତ, ସାପଟି ଦୋକାନରେ ଯେତେବେଳେ ପଶିଥିଲା, କୁକୁଡ଼ା ମାନଙ୍କର କିଛି କ୍ଷତି କରିଛି କି? ଏବଂ ଉଦ୍ଧାରକାରୀ ଦଳ ଯେଉଁମାନେ ଆସିଥିଲେ ସାପକୁ ଉଦ୍ଧାର କରିବା ପାଇଁ, ବନ ବିଭାଗ କଥା କୁହନ୍ତୁ କିମ୍ବା ସ୍ନେକ୍ ହେଲ୍ପଲାଇନର ଯୋଉ ସଦସ୍ୟ ଆସିଥିଲେ, ତାଙ୍କୁ କଣ କଣ ଅସୁବିଧାର ସାମ୍ନା କରିବାକୁ ପଡ଼ିଥିଲା ଯେତେବେଳେ ସାପଟି ଏତେ ବଡ଼ ସାପ ରହିଥିଲା?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ନିଶ୍ଚିତ ଭାବେ ଯଦି ଦେଖିବା, ସୌଭାଗ୍ୟବଶତଃ ସେ କୁକୁଡ଼ା ଦୋକାନରେ ଡେଲି ବେସିସରେ ତାଙ୍କର କୁକୁଡ଼ା ସେଠି ବିକ୍ରି ହୁଏ ଏବଂ ଗତକାଲି ରାତିରେ ସେଠି କୁକୁଡ଼ା ନଥିଲେ କି ଗୋଟେ ବି କୁକୁଡ଼ା ନଥିଲେ ଏବଂ ସେ ଦେଖିବା ପରେ, ଯୋଉ ସାପଟିକୁ ସେଠି ଦେଖିବା ପରେ ସେ ଯୋଉ ବନ ବିଭାଗକୁ ଖବର ଦେଇଥିଲେ ବନ ବିଭାଗ, କାହିଁକିନା ଯଦି ଦେଖିବା ସେ ଘରଟି ଏମିତି ଏତେ ଛୋଟ ଘରଟେ ଥିଲା, ଯୋଉଟା କି ଏଜବେଷ୍ଟର ଘରଟେ ଥିଲା। ଆଉ ସ୍ନେକ୍ ହେଲ୍ପଲାଇନ ଏବଂ ତାଙ୍କ ସହିତ ଯୋଉ ବନ ବିଭାଗର ସବୁ କର୍ମଚାରୀ ସମସ୍ତେ ତାଙ୍କୁ ସାପଟିକୁ ବାହାର କରିବା, କାହିଁକିନା ଯେହେତୁ ଏତେ ବଡ ସାପ, କାହିଁକିନା ସିଏ ତାର ଗୋଟେ ଚୋଟରେ କାହା କେତେ ମାନେ କେତେ ଜଲ୍ଦି ବି ଲୋକଙ୍କ ଜୀବନ ନେଇଯାଇପାରେ, ତାହା ତ କଳନା କରିହେବନି। ଯାହା ହଉ, ସେମାନେ ବହୁତ ସାହସିକତାର ସହିତ ସେ ସାପଟିକୁ ପ୍ରଥମେ
କିନ୍ତୁ ଅଭିଜିତ, ଯାହା କୁହାଯାଉଛି ଯେ ନିକଟସ୍ଥ ଜଙ୍ଗଲରୁ ସାପଟି ଆସିଥାଇପାରେ, କିନ୍ତୁ ପ୍ରକୃତରେ ଜନବସତି ଆଡକୁ କେମିତି ମାଡ଼ି ଆସିଲା, କଣ କାରଣ ୟା ପଛରେ ରହିଛି, ଉଦ୍ଧାରକାରୀ ଦଳ କିଛି କହିଛନ୍ତି କି ଏ ବାବଦରେ?
ନିଶ୍ଚିତ ଭାବେ ଆମେ ଯେତିକି ଶୁଣିଲୁ, ଯେତିକି ଜାଣିଛୁ, ସେଠି ଯେତିକି ଜାଣିଥିଲୁ, କିଛି ଦିନ ପୂର୍ବରୁ ମଧ୍ୟ ଏକ ଏହି 15 ଫୁଟରୁ ଏବଭ ଅହିରାଜ ଏକ ସେ ପାଖ ଜଙ୍ଗଲରୁ ପଳେଇ ଆସିଥିଲା, ଗ୍ରାମ ଜନବସତି ଆଡକୁ ପଳେଇ ଆସିଥିଲା। ଲୋକମାନେ ଦେଖିକି ବନ ବିଭାଗକୁ କହିଥିଲେ ଏବଂ ବନ ବିଭାଗ ଯାଇକି ତାକୁ ଉଦ୍ଧାର କରିଥିଲେ। ଏବଂ ଗତକାଲି ମଧ୍ୟ ସିଏ, କାହିଁକିନା ସେ ଯଦି ସେ ଦେଖିବା ଯଦି ବାଲେଶ୍ୱର ମୟୂରଭଞ୍ଜ ବର୍ଡରରେ ଯୋଉ ଅଛି ପର୍ବତ, ପାହାଡ ପର୍ବତ ଯୋଉ ଅଛି, ଜଙ୍ଗଲ ଅଛି, ସେଇ ଜଙ୍ଗଲରୁ ହିଁ ସେ, କାହିଁକିନା ସେ ଜଙ୍ଗଲ ତାଙ୍କର ବାସଭୂମି ହୋଇଥାଇପାରେ ଏବଂ ସେ ଜଙ୍ଗଲରୁ ସେ କିଛି ଏପଟ ସେପଟ ହୋଇ ସେ ଜନବସତି ମୁହାଁ ହୋଇଯାଇଥିଲେ ଏବଂ ତାଙ୍କୁ ନେଇକି ବନ ବିଭାଗ ସେ ଜାଗାରୁ ଉଦ୍ଧାର କରି ସେ ଅନ୍ୟ ଏକ ଜଙ୍ଗଲରେ ନେଇକି ତାକୁ ସୁରକ୍ଷିତ ଭାବରେ ଛାଡି ଦେଇଥିଲେ।
ଆଗରୁ ବି ଏତେ ବଡ ସାପ ଦେଖିବାକୁ ମିଳିଛି କି ନା ଇଏ ପ୍ରଥମ ଘଟଣା, ବଡ ସାପ 12 ଫୁଟରୁ ଅଧିକ ଲମ୍ବ ଯାହା କୁହାଯାଉଛି?
ନିଶ୍ଚିତ ଭାବେ ଆଗରୁ ଯଦି ଆମେ ଦେଖିବା, ଜଷ୍ଟ କିଛି ମାସ ତଳେ ଗୋଟେ 15 ଫୁଟରୁ ଅଧିକ ହେବ ଗୋଟେ ସାପ ଧରା ହେଇଥିଲା ଏବଂ ସେଇ ସାପକୁ ମଧ୍ୟ ବନ ବିଭାଗ ଯାଇକି ସୁରକ୍ଷିତ ଭାବେ ତାକୁ ଧରିଥିଲେ ଏବଂ ଧରି ନେଇକି ତାକୁ ଅନ୍ୟ ଏକ ଜଙ୍ଗଲରେ ଛାଡିଥିଲେ। ତେବେ ଦେଖିବାକୁ ମିଳୁଛି, କାହିଁକିନା ଯଦି ଦେଖିବା ଆମେ ବାଲେଶ୍ୱର ମୟୂରଭଞ୍ଜର ଯୋଉ ବର୍ଡରରେ ଯୋଉ ଅଛି ଜଙ୍ଗଲ ଅଛି, ପାହାଡ ପର୍ବତ ଯୋଉ ଅଛି, ସେଇଠୁ ଖସି ଆସିଥିବାର, କାହିଁକିନା ସେଇଠି ତାଙ୍କର ବାସସ୍ଥାନ ହୋଇଥାଇପାରେ। କାହିଁକିନା ଦେଖିବା ଯଦି ଗୋଟେ ପରେ ଗୋଟେ ଯଦି ଆସୁଛନ୍ତି, ଏମିତି ବି ଆହୁରି ବହୁତ ସାରା ବି ଥାଇପାରନ୍ତି ସେଇ ଜଙ୍ଗଲରେ। କାହିଁକିନା ଦେଖନ୍ତୁ, ଜଙ୍ଗଲ ଯଦି ଦେଖିବା ସରୀସୃପ ମାନଙ୍କର ଆଡ୍ଡାସ୍ଥଳୀ ଥାଏ।
ଜଙ୍ଗଲ ଭିତରେ ଯେତେବେଳେ ସାପ ରହିବା କଥା, କିନ୍ତୁ ଜନବସତି ମୁହାଁ ହେଉଛନ୍ତି, ଲୋକେ ଭୟଭୀତ ହେବା ସ୍ୱାଭାବିକ କଥା, କିନ୍ତୁ ସୁରକ୍ଷିତ ଭାବରେ ଉଦ୍ଧାର କରି।
ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି ବୋଲି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ, ଅଭିଜିତ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.